ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ସରକାର କେମିତି ରହିବ ଆଗାମୀ 5 ଦିନ, 15 ଦିନ ପର୍ଯ୍ୟନ୍ତ ବା 2 ସପ୍ତାହ ପର୍ଯ୍ୟନ୍ତ ଅନଲକ୍ର ପ୍ରକ୍ରିୟା, ସେ ସମ୍ପର୍କରେ ଘୋଷଣା କରିଛନ୍ତି। ପୂର୍ବ ଭଳି ସମଗ୍ର ରାଜ୍ୟକୁ ଦୁଇଟି କାଟାଗୋରୀରେ ବିଭକ୍ତ କରାଯାଇଛି, category A, category B। Category ଏରେ 20ଟି ଜିଲ୍ଲା ଥିବାବେଳେ କାଟାଗୋରୀ ବିରେ 10ଟି ଜିଲ୍ଲା ଅଛି ଏବଂ କିଛି କଟକଣାକୁ କୋହଳ କରାଯାଇଛି। ଯେମିତି ଆମେ କହୁଥିଲୁ ପୂର୍ବରୁ ଆପଣଙ୍କୁ, ବସ୍ ଚଳାଚଳ କରିବ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫିଲ୍ମ ଆଉ ସିରିଏଲ ସୁଟିଂକୁ ଅନୁମତି ଦିଆଯାଇଛି। ସାରା ରାଜ୍ୟରେ ଆଉଟଡୋର, ଇନଡୋର ଉଭୟ ଫିଲ୍ମ ଆଉ ସିରିଏଲ ସୁଟିଂକୁ ଅନୁମତି ଦିଆଯାଇଛି। ପୂର୍ବରୁ କୁହାଯାଇଥିଲା ଯେ କେବଳ ଆଉଟଡୋର ସୁଟିଂ କରାଯାଇପାରିବ, ଇନଡୋର ସୁଟିଂ ହୋଇପାରିବ ନାହିଁ। ଏବେ କିନ୍ତୁ ସବୁ ପ୍ରକାରର ଫିଲ୍ମ ଆଉ ସିରିଏଲର ସୁଟିଂ ଉଭୟ ଇନଡୋର ଆଉ ଆଉଟଡୋର କରାଯାଇପାରିବ। ସ୍ପୋର୍ଟସ ଆକ୍ଟିଭିଟିକୁ ମଧ୍ୟ ଅନୁମତି ଦିଆଯାଇଛି, କିନ୍ତୁ ବିନା ଦର୍ଶକରେ ଚାଲିବ। ଆମେ ପୂର୍ବରୁ କହୁଥିଲୁ ଆପଣଙ୍କୁ, ସ୍ପା, ବ୍ୟୁଟି ପାର୍ଲର, ଜିମ୍, ବଡ଼ ସେଲୁନ୍ ଏସବୁ ମଧ୍ୟ ଖୋଲିବା ପାଇଁ ସରକାରଙ୍କର ଅନୁମତି ରହିଛି। କ୍ୟାଟାଗୋରୀ ବି ଜିଲ୍ଲାରେ କେବଳ ଆଉଟଡୋର ସୁଟିଂକୁ ପୂର୍ବରୁ ଅନୁମତି ଦିଆଯାଇଥିଲା। କ୍ୟାଟାଗୋରୀ ଏରେ କିନ୍ତୁ ଉଭୟ ଇନଡୋର, ଆଉଟଡୋର ସୁଟିଂ ଅନୁମତି ଥିଲା। ଏବେ କ୍ୟାଟାଗୋରୀ ବି, କ୍ୟାଟାଗୋରୀ ଏ, ଅର୍ଥାତ୍ ସମଗ୍ର ରାଜ୍ୟରେ ସମଗ୍ର 30 ଜିଲ୍ଲାରେ ବର୍ତ୍ତମାନ ସମୟରେ ଉଭୟ ଆଉଟଡୋର, ଇନଡୋର ଫିଲ୍ମ ସୁଟିଂ କରାଯାଇପାରିବ। କ୍ୟାଟାଗୋରୀ ବିରେ ଥିବା 10 ଜିଲ୍ଲାରେ ମଧ୍ୟ ଇନଡୋର ସୁଟିଂ ହୋଇପାରିବ। ଆବଦ୍ଧ କୋଠରୀ ଭିତରେ ସୁଟିଂ କରାଯାଇପାରିବ। ଯେହେତୁ ଅଧିକ ଲୋକ ଏକାଠି ଗୋଟିଏ ଘର ଭିତରେ ରହିଲେ କରୋନା ସଂକ୍ରମଣର ଆଶଙ୍କା ଥିଲା, କିନ୍ତୁ ରାଜ୍ୟରେ ଯେହେତୁ ସଂକ୍ରମଣର ମାତ୍ରା କମିଛି, ତେଣୁ ଉଭୟ ଇନଡୋର, ଆଉଟଡୋର ସୁଟିଂକୁ ଅନୁମତି ମିଳିଛି। ଅର୍ଥାତ୍ କାଟାଗୋରୀ ବିରେ ମଧ୍ୟ ଯେଉଁଠାରେ ପୂର୍ବରୁ କେବଳ ଆଉଟଡୋର ସୁଟିଂକୁ ଅନୁମତି ଥିଲା, ଏବେ ଇନଡୋର ସୁଟିଂକୁ ମଧ୍ୟ ଅନୁମତି ଦିଆଯାଇଛି।